ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ଆଜି ତଥା ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ମୁମ୍ବାଇ ୱାନଖେଡେ ଷ୍ଟାଡିୟମରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଜଣେ ଭାରତୀୟ ଖେଳାଳି ସୁପର ଫ୍ଲପ୍ ବୋଲର ପ୍ରମାଣ କରାଯାଇଛି ଏବଂ ଟିମ୍ ଇଣ୍ଡିଆ ଉନ୍ନତି ପାଇଁ ତାଙ୍କୁ ଯେ କୌଣସି ମୂଲ୍ୟରେ ଡ୍ରପ୍ କରିବାକୁ ପଡ଼ିବ। ଯଦି ଏହି ଖେଳାଳି ପ୍ରଥମ ଟି-20 ମ୍ୟାଚରେ ଏକାଦଶ ଖେଳାଳି ସୁଯୋଗ ପାଆନ୍ତି, ମ୍ୟାଚ୍ ସଠିକ୍ ନିଷ୍ପତ୍ତି ନେଇ ନିଜ ଏକାଦଶ ଖେଳାଳି ପ୍ରଦର୍ଶନ କରିବେ। ଏଭଳି ପରିସ୍ଥିତିରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶୀୟ ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ କୌଣସି ସୁଯୋଗ ଦେବେ ନାହିଁ। ଷ୍ଟାର ବୋଲର ହର୍ଷଲ ପଟେଲ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଭାରତ ଦଳର ସବୁଠାରୁ ବଡ଼ ଦୁର୍ବଳତା ବୋଲି ପ୍ରମାଣ କରାଯାଇଛି। ଟି-20 ଆନ୍ତର୍ଜାତୀୟ ଫର୍ମାଟରେ ଟିମ୍ ଇଣ୍ଡିଆ ସବୁଠୁ ଖରାପ ଦ୍ରୁତ ବୋଲର ହର୍ଷଲ ପଟେଲ ପ୍ରମାଣିତ କରିଛନ୍ତି। ତାଙ୍କର ଶେଷ ମ୍ୟାଚ୍ 7ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ହର୍ଷଲ ପଟେଲ ମାତ୍ର 4ଟି ୱିକେଟ୍ ନେଇଛନ୍ତି। ଏଥି ସହିତ ହର୍ଷଲ ପଟେଲ ତାଙ୍କର ଶେଷ 11ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ଚାରି ଥର 45ରୁ ଅଧିକ ସ୍କୋର କରିଛନ୍ତି। ହର୍ଷଲ ପଟେଲ ବୋଲିଂ ବେଗ ମଧ୍ୟ ବହୁତ କମ୍।